ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା କଣ୍ଡାର ଗାଁରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବୋହୂକୁ ଅସଦାଚରଣ କରୁଥିବା ବେଳେ ଗୁଣିଆକୁ ହାଣିଲା ବୃଦ୍ଧ ଶ୍ୱଶୁର। ମୃତ ଗୁଣିଆ ଜଣକ ମରୁଆବିଲ ପଞ୍ଚାୟତ ଅନ୍ତର୍ଗତ କଣ୍ଡାର ଗାଁର ଧର୍ମାନନ୍ଦ ଦେହୁରୀ। ଧର୍ମାନନ୍ଦଙ୍କୁ ବୀଭତ୍ସ ଭାବେ ପ୍ରଥମେ ଟାଙ୍ଗିଆରେ ହାଣି ହତ୍ୟା ଏବଂ ପରେ ପ୍ରାୟ 200 ମିଟର ଜଙ୍ଗଲ ମଧ୍ୟରେ ଘୋଷାଡ଼ି ନିଆଯାଇ ଫୋପାଡ଼ି ଦିଆଯାଇଥିଲା। ତେବେ ଏସବୁର ହତ୍ୟାକାଣ୍ଡର ସମସ୍ତ ଘଟଣାକୁ ସ୍ୱୀକାର କରିଛି ଅଭିଯୁକ୍ତ ବୃଦ୍ଧ ଶ୍ରୀଧର ଦେହୁରୀ। ଗତକାଲି ରାତି ପ୍ରାୟ 8ଟା ସମୟରେ ଘଟିଛି ହତ୍ୟାକାଣ୍ଡ। ସମସ୍ତେ ଖାଇ ପିଇ ଶୋଇବା ପରେ ଶ୍ରୀଧରଙ୍କ ଘରକୁ ଯାଇଥିଲେ ଗୁଣିଆ ଧର୍ମାନନ୍ଦ ଏବଂ ବୋହୂକୁ ଏକାକୀ ପାଇ ଖରାପ ଇଙ୍ଗିତ ସହିତ ଅସଦାଚରଣ ଉଦ୍ୟମ କରିଥିଲେ। ଆଉ ସେତିକି ବେଳେ ଶ୍ରୀଧର ଏକ ଟାଙ୍ଗିଆରେ ଧର୍ମାନନ୍ଦଙ୍କ ବେକରେ ଚୋଟ ମାରିଥିଲେ। ତେବେ ଘଟଣାସ୍ଥଳରେ ହିଁ ଧର୍ମାନନ୍ଦଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପ୍ରଘଟ ପରେ କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ଏବଂ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିଲା। ତେବେ ସବୁ କିଛିର ସତକୁ ମାନି ଯାଇଥିଲା ଅଭିଯୁକ୍ତ ଶ୍ରୀଧର ଦେହୁରୀ। ସେ ମଧ୍ୟ କହିଥିଲେ ଯେ ଅନେକ ଲୋକଙ୍କ ଜୀବନ ଗୁଣି ଗାରେଡ଼ି କରି ଗୁଣିଆ ଧର୍ମାନନ୍ଦ ଦେହୁରୀ ନଷ୍ଟ କରିଛି, ଯାହାକୁ ନେଇ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଏବଂ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି କଙ୍କଡ଼ାହାଡ଼ ପୋଲିସ।
କବିତା ଦେଉରୀ।
ଆଚ୍ଛା, କାଲି ତମ ଶ୍ୱଶୁର କାହାକୁ କେମିତି ଆକ୍ରମଣ କଲେ?
ଆମ ଶ୍ୱଶୁର ବସିଥିଲୁ, ଆମ ଶ୍ୱଶୁର ବୋହୂ ଯାକ ଅଛୁ। ଆମ ଶାଶୁ ଯାଇଛନ୍ତି ଦେ ଗାଁ ଏଇ ହେଟା କ'ଣ ଜଉଡ଼ପାଳେ, ଜଉଡ଼ପାଳରୁ ଆସିଛନ୍ତି। ଆମ ଶ୍ୱଶୁର ବୋହୂ ଯାକ ତାଙ୍କର ଯାହାହେଲେ ବି ଠାକୁର ନା, ଯାଇଛନ୍ତି ଠାକୁର ଧ୍ୟାନ କରିକିନି। ଆଉ ଆମ ଶ୍ୱଶୁର ସେଠୁ ଥିଲେ ହେଇ ବବାହାଟି ବବାହାଟ ଆଡ଼େ ଆସିନି। ଆମ ଶ୍ୱଶୁର ଯାକ ଇଏ କରିଥିଲୁ। ସେଠୁ ଆସିକିନି ସେଠୁ ସାନା ସେଠୁ ଆସିକିନି ସେଠୁ ଖରାପ ଦୃଷ୍ଟି ଦେଖି ଇଏ କଲେ।
କିଏ ଆସିଥିଲେ? କିଏ ଆସିଲେ?
ହେଁ?
କ'ଣ ଖରାପ ଦୃଷ୍ଟି ଦେଖିଲା?
ଖରାପ ଦୃଷ୍ଟିରେ କିଏ ଦେଖିଲେ?
କିଏ ଦେଖିଲା?
ହେଁ?
ଖରାପ ଦୃଷ୍ଟିରେ ତମକୁ କିଏ ଦେଖିଲେ?
କିଏ ଦେଖିଲା?
ଯିଏ ମଦ ପିଇକିନି ଆସିଥିଲେ।
ସେ କିଏ? ତା ନାଁଟା କ'ଣ?
ତା ନାଁ ମୁଁ ଜାଣିନି।
ହଁ, ତାପରେ?
ସେଠୁ ଆସିଲେ, ସେଠୁ ଖରାପ ଦୃଷ୍ଟି ଦେଖିଲେ ଯେମିତି ଆମର ଅଛୁ, ଆମର ଜାଣିକିନି ନଣନ୍ଦ ବୋହୂ ଯାକ ଝିଅକୁ କହିଲେ, ମୋତେ କହିଲେ। କହିଲା ପରେ ସେଠୁ କ'ଣ କରାଯାଏ? ଆମର ଶ୍ୱଶୁର କ'ଣ ସହିପାରିଲେ କି? ଯାହାହେଲେ ମୋ ବୋହୂଟା ଅଛି ମାନେ ଜୋଇଁ ନାହିଁ, ପୁଅ ବୋହୂ ଆଣିଲେ ମାନେ ପୁଅ ବି ନାହାନ୍ତି, ଆଉ କ'ଣ କରାଯାଏ? ମୁଁ ଯାହାହେଲେ ବି ମୁଁ ଜଗିଛି ମାନେ ମୋ ବୋହୂକୁ, ମୁଁ ଯାହାହେଲେ ମୁଁ ସେମିତି କରିବି ନା ନାହିଁ? ଯାହା କଲେ ଆଉ।
କ'ଣ କଲେ?
କ'ଣ କଲେ ମୁଁ ହେଲେ ଜାଣିନି ଏତେ କଥା। ସେଠୁ ଆସିଲା ବେଳୁ ସେଠୁ ଇଏ ଘଟଣା ହେଇଛି।
ସେ କ'ଣ ଆକ୍ଚୁଆଲି ଗୁଣିଗାରେଡ଼ି କାର୍ଯ୍ୟ କରନ୍ତି?
ହଁ, କରନ୍ତି।
କିଏ ଗୁଣିଗାରେଡ଼ି କରେ?
କ'ଣ କିଏ
ହେଲେ କ'ଣ କରନ୍ତି ହେଟା ତ ମୁଁ ଜାଣିନି ସାରେ। ଗୁଣି ଗାରେଡ଼ି।
ଆଚ୍ଛା, ଆଗରୁ ସେ ତମକୁ କେବେ ଆଗରୁ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଅଶ୍ଳୀଳ ବ୍ୟବହାର?
ନାହିଁ।
କାଲି କଲେ?
ହେଁ?
କେବେ ତମକୁ ଅଶ୍ଳୀଳ
ଆଗ ହଁ, ମାନେ ମଦ ପିଇଥିଲେ, ଗୋଟେ ମଦ ପିଇଲେ ମାନେ ତାଙ୍କର ଗୋଟେ ଅଲଗା ସିଷ୍ଟମ୍ ନାହିଁ କି? ଏଇନା ତମେ ଭାଇମାନେ ତମେ ମଦ ପିଇଥିବ, ତମେ କହିବ ନା ନାହିଁ? ଯାହାହେଲେ ପଦ ନିଶାରେ ମାନେ ଏପଟ ସେପଟ କହିବ ନା ନାହିଁ? ଆମେ ଜାଣିଛୁ, ଯାହାହେଲେ ବି ସେ ଆମର ବି ଅଜା ହେବ, ସବୁ କିଛି ନା ନାହିଁ, ଅଜା ହୁଅ କି ନାତିଆ ହୁଅ ନାଇଁ କି? ଯାହାହେଲେ ତମେ ଆସିଲେ ତମ ସ୍ତ୍ରୀମାନଙ୍କୁ ଯଦି କହିବେ, ତମେ ଛାଡ଼ିବ କି?
ତମକୁ ସେମିତି କିଛି କହିଥିଲେ କେବେ?
ହେଁ?
କ'ଣ କିଛି ଆଗରୁ କହିଥିଲେ?
ନାଇଁ, ଆଗରୁ କିଛି ନାହିଁ।
ଏଇଠି କ'ଣ କହିଲେ ତମକୁ?
ହେଁ?
ତମକୁ କ'ଣ କହିଲେ ଯେତେବେଳେ ଖରାପ ଯୋଉ ଅସଦାଚରଣ କଲେ?
କାଲି କ'ଣ କହିଲେ?
ହଁ।
କ'ଣଟା କହିଲେ?
କ'ଣ କହିଲେ?
କହିଲେ ଦବ କି? ଦବ ମାନେ କ'ଣ? ଦବ କ'ଣ ମୁଁ ତ ସେଇଟା ଜାଣିନି। ଦବ ମାନେ କ'ଣ? ହଁ, ମାନେ ଜାଣିଥିବେ ନା। ମୁଁ ତ ଏବେ ବାହା ହେଇଛି ନା, ବର୍ଷ 2 ବର୍ଷ ହେଇନି। ମୁଁ ଏତେ କଥା କହିପାରିବି କି ସାର୍?
ସ୍ୱାମୀ ରହୁଛନ୍ତି?
ହଁ, ବାହାରେ। ଆଉ ନ ଖଟିଲେ ନା ଖାଇବୁନି। ଘରେ ବସିଲେ ତମେ ଯେମିତି ଖଟୁଛ, ଆମେ ବି ସେମିତି ଖଟୁଛୁ। ଖଟିକିଆ ମୂଲିଆ, ଖଟିଲେ ଯାଇ ଖାଇବୁ, ନହେଲେ ନାହିଁ।
Okay, thank you.
Sridhar Dehury.
କ'ଣ କେମିତି ହେଲା କାଲି?
କ'ଣ କେମିତି ଘଟଣା ଘଟିଲା ଯେ ସେ ଲୋକଙ୍କୁ ମାରିଲେ?
ସେଟା ଆଗରୁ ଲୋକଟା ଗୁଣି ଗାରେଡ଼ି କରିକିନା ଘରର ପୁଅ ଝିଅ ବାପା ମାଆମାନଙ୍କୁ ବହୁତ ହଇରାଣ କରିକିନା ମରେଇ ପକାଉଛି। ମରେଇ ପକାଉଛି ଯଦି ଆଉ ତାକୁ ଏଥିରେ ସଫା କରିଦେବା ଆସିକିରି ଦୁଆରେ ପିଣ୍ଡାରେ ବସିଛି ହେଲେ ଆଉ ନା ସେ
କେତେ ଜଣଙ୍କୁ ସେ କ'ଣ କେମିତି କରିଛନ୍ତି ଗୁଣିଗାରେଡ଼ି?
ଗୁଣି ଗାରେଡ଼ି ବୋଲେ ନା ସବୁ 10-15ଟା ଖଣ୍ଡେ ଝିଅ ବୋହୂରା ଆଣ୍ଠୁକୁରା ରାଣ୍ଡ ହେଇକିରି ଅଛନ୍ତି ଆଉ।
ସେ କ'ଣ କରେ ସବୁ ଗୁଣିଗାରେଡ଼ି?
ଗୁଣି ଗାରେଡ଼ି ସେ ଭାଙ୍ଗିଦିଏ ହାତ ଗୋଡ଼ରା, ଆଙ୍ଗୁଠିରା ଚଳେ ନାହିଁ ମୋଟେ ଆଉ। ଏଇଟା ମୁଡ଼ି ମାଡ଼ି ହେଇଯାଏ।
କାଲି କେମିତି ମାରିଲ? କ'ଣ କେତେଟା?
କାଲି ହାଣିଦେଲି ଚୋଟାରେ। ଆଉ କାଲି କେତେଟା ସମୟ ସବୁ 6-7ଟା ସମୟ ହେଇଥିବ।
ଆଉ କିଏ ଥିଲା ତମ ସହିତ?
ସନ୍ଧ୍ୟା କେହି ନାହିଁ।
ତମ ସହିତ ଆଉ କିଏ ଥିଲେ? କେମିତି କଣ ତାକୁ ନେଲ?
କେମିତି ହାଣିଲ? କୋଉଥିରେ ହାଣିଲ? କେମିତି ସେଠିକି ନେଲ?
ଏଇଠୁ ହାଣିଦେଲି ତ, ସେଠୁ ନେଇକିରି ଏଠି ସାରିକିରି ବୋହିକିନା ନେଇଗଲି ସେଇଠି।
କୋଉଥିରେ ହାଣିଲ?
ବେଲା ଛୋଟିଆଟିଏ ବେଲା ଥିଲା।
ତମର କ'ଣ ପୂର୍ବରୁ କିଛି ଶତ୍ରୁତା ଉପରେ?
ବହେ ରାଗ ଆଜ୍ଞା। ସିଏ ତ ରାଗ, ସିଏ ରାଗିବ, ଆମେ ବି ରାଗଉନାହିଁ।
କେବଳ କୋଉ କାରଣ ଯୋଗୁଁ ରାଗଟା? ଏ ରାଗଟା କ'ଣ ପାଇଁ?
କ'ଣ ପାଇଁ ରାଗିଥିଲା?
ସିଏ କକା ବି ହେବ ଜଣେ, ସିଏ ବି
କ'ଣ ପାଇଁ ରାଗୁଥିଲା?
ଆଚ୍ଛା, କ'ଣ ପାଇଁ ରାଗିଥିଲେ ପୂର୍ବରୁ ଯୋଉ?
କ'ଣ ପାଇଁ ଯୋଉ ରାଗ ଥିଲା, ଏଇ ରାଗଟା କ'ଣ ପାଇଁ ଥିଲା?
ରାଗଟା ନଥିଲା, ତାକୁ ଭେଟେଇବାରେ ସେଟା ରାଗ ହେଲା।
ହଁ ଯେ, ତମର କାହିଁକି ରାଗ ଥିଲା?
କୋଉଥିପାଇଁ? କ'ଣ କାରଣ ଯୋଗୁଁ? କେବଳ ଏ ଗୁଣିଗାରେଡ଼ି ନା ଅଲଗା କିଛି?
ଆସିକିନା ଏଇ ଘରେ ଆସିକିରି ମଦ ପିଇକିରି ପିଣ୍ଡାରେ ବସିକିରି ସବୁଆଡ଼େ ନଜର ପକେଇଲେ, ସେଇଟା ରାଗ ହେଇଗଲା। ମୋର ବୋହୂଟେ ଆଣିଛି ପୁଅ ପାଇଁ ଯେ ପୁଅ ପଳେଇଛନ୍ତି ବାହାରକୁ, ଆଉ ଇଏ ଯଦି ମଦ ଆସିକିରି ଏଇଭଳିଆ କରିବ, ଆମ ଘର ବି ବହୁତ କନା ଛିଡ଼ା କନା ପିନ୍ଧିବ।
ହୁଁ।
କ'ଣ ସିଏ ତମର ସମ୍ପର୍କରେ କ'ଣ ହେବେ?
ସମ୍ପର୍କରେ ସିଏ କକା ହେବ ବି, ସାଇ ଭାଇ କକା ହେବ।
ଆଚ୍ଛା, ତମ ବୋହୂ ସହିତ କ'ଣ ଖରାପ ନଜର ରଖିଥିଲା?
ଖରାପ ନଜର ହେଲାଙ୍କୁ ତ ସାରେ ବଜେଇଲି ତ ଆଉ।
କ'ଣ ଦେଖିଲେ? କ'ଣ କେମିତି କରୁଥିଲା ସେ?
କରିଥାନ୍ତା କଥାଟାରେ କାନ ଦେଇ ହେଲାନି ତାପରେ କଥା ଯେଉଁ କହୁଥିଲେ।
କ'ଣ କରୁଥିଲା? କ'ଣଟା ଦେଖିଲେ ଏମିତି?
ଆଚ୍ଛା, ବୋହୂ ସାଙ୍ଗେ ନଜର ରଖିଥିଲା ନା ନାଇଁ ଗୁଣିଗାରେଡ଼ି କରିଥିଲା?
ବୋହୂ ସାଥିରେ ଗୁଣି କରିଥାନ୍ତା, ତାକୁ ଛାଡ଼ି ଦେଇଥିଲେ ଯାଇ ହେଲେ ଝିଅକୁ ବୋହୂକୁ ଦେଇଥାନ୍ତା ଖରାପ କରି।
ଆଗରୁ ସେ ଗୁଣିଗାରେଡ଼ି।
ବହେ ମାରି ମାରି ସିଏ ମହାରାଜା।
ହୁଁ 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 ହଉ।
ଠିକ୍ ଅଛି, ହଉ।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।